ଆଉ କିଛି ଦିନ ଭିତରେ ମିଳିବା ପାଇଁ ଯାଉଛି ପିଏମ୍ କିଷାନର 20ତମ କିସ୍ତିର ଟଙ୍କା। କିନ୍ତୁ 20ତମ କିସ୍ତି ଟଙ୍କା ମିଳିବା ପୂର୍ବରୁ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଗୋଟେ ନ୍ୟୁଜ୍ ଆସିଛି, ଯେଉଁଠି ଲେଖା ହେଇଛି, ଏହି ଲୋକଙ୍କୁ ଏଣିକି ଲାଗିବ ଝଟକା, ସରକାର ଦେବେନି ପିଏମ୍ କିଷାନର ପରବର୍ତ୍ତୀ କିସ୍ତିର ଟଙ୍କା। ଯେଉଁଟାକି 20ତମ କିସ୍ତି ଆଗାମୀ ଦିନରେ ମିଳିବା ପାଇଁ ଯାଉଛି, ସେ ଟଙ୍କା ମିଳିବନି। ତୁରନ୍ତ କରନ୍ତୁ ଚେକ୍, ଅଛି କି ଏଥିରେ ଆପଣଙ୍କ ନାଁ। ଦେଖନ୍ତୁ, ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ଆପଣ ପୂର୍ବରୁ ମଧ୍ୟ ପିଏମ୍ କିଷାନରୁ ଟଙ୍କା ପାଇ ପାଇ ଆସିଲେଣି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। କାହିଁକିନା ସରକାରଙ୍କ ତରଫରୁ କୁହାଯାଉଛି ଯେ ଯଦି ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ଥିବ, ଏଇସବୁ ଭୁଲ ଥିବ, ଆଗାମୀ ଡେଟ୍ରେ ଯେଉଁ 20ତମ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି, ତାହା ଆପଣଙ୍କୁ ଦିଆଯିବ ନାହିଁ, ଆପଣ ସେଥିରୁ ବାଦ ପଡ଼ିବେ। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନରୁ ଗୋଟିଏ ବି କିସ୍ତି ପାଇନାହାନ୍ତି, ତଥାପି ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଯାହା ସରକାରଙ୍କ କହିବା ଅନୁସାରେ ସେ କାମ କରିଦିଅନ୍ତୁ, ଆପଣଙ୍କୁ ନେକ୍ସଟ କିସ୍ତି ମିଳିଯିବ, ଯେଉଁଟାକି 20ତମ କିସ୍ତିର ଟଙ୍କା ଆପଣଙ୍କୁ ମିଳିବା ପାଇଁ ଯାଉଛି। କ'ଣ ହେଇଛି ସମ୍ପୂର୍ଣ୍ଣ ଅପଡେଟ୍ଟି ଆମେ ଜାଣିପାଇ ନ୍ୟୁଜ୍ରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡେଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ ଆମ ଚ୍ୟାନେଲ ମାଧ୍ୟମରେ। ଏଠି ଦେଖନ୍ତୁ, ଲେଖା ହେଇଛି, ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଚଲାନ୍ତି। ଦେଶର ବିଭିନ୍ନ ଲୋକଙ୍କୁ ସରକାରୀ ଯୋଜନାର ଲାଭ ମିଳେ। ଦେଶର ଅଧାରୁ ଅଧିକ ଲୋକ ଏବେ ବି ଚାଷ ଏବଂ ଅନ୍ୟ କିଛି ଉପରେ ନିର୍ଭର କରି ଜୀବନ ଚଲାଉଛନ୍ତି। ସେଥିପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, ଯାହାକି ଚାଷୀଙ୍କ ପାଇଁ ମଧ୍ୟ ଆଜି ଏହା ମଧ୍ୟ ଯୋଗାଇ ଦିଆଯାଉଛି। ଯେଉଁମାନେ ଚାଷ ଏବଂ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁନାହାନ୍ତି, ଏପରି ଚାଷୀଙ୍କୁ ଭାରତ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥାନ୍ତି। ସରକାର ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳିଥାଏ, ଯାହା ବର୍ଷକୁ 2000 ଟଙ୍କା ତିନୋଟି କିସ୍ତିରେ ଆପଣଙ୍କୁ ମିଳିଥାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 19ତମ କିସ୍ତିର ଟଙ୍କା ଦିଆସରିଛି। ଏବେ ଦେଶରେ କୋଟି କୋଟି ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଖୁବ୍ ଶୀଘ୍ର ଆସିପାରେ ବୋଲି କୁହାଯାଉଛି। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଦେଶର ଅନେକ ଚାଷୀ ଏମିତି ଅଛନ୍ତି, ସରକାରଙ୍କ ଏହି କିସ୍ତି ଲାଭ ପାଇପାରିବେ ନାହିଁ। ତ ସେଇମାନେ କେଉଁମାନେ ଯେ ସରକାରଙ୍କ କିସ୍ତି ଆଉ ପାଇପାରିବେ ନାହିଁ ବୋଲି ସରକାର କହୁଛନ୍ତି, ଯେଉଁଟାକି ଆଗାମୀ ଡେଟ୍ରେ 20ତମ କିସ୍ତିରେ ଆସିବା ପାଇଁ ଯାଉଛି? ସରକାର କହୁଛନ୍ତି, ଏମିତି କିଛି ଚାଷୀମାନେ ଅଛନ୍ତି ଯେଉଁମାନେ ଏବେ 20ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ତ ଦେଖନ୍ତୁ, କେଉଁମାନେ ପାଇପାରିବେ ନାହିଁ। ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଥିବା ଚାଷୀମାନଙ୍କୁ ସୂଚନା ଜାରି କରିଛନ୍ତି ଯେ ସେମାନଙ୍କ ପାଇଁ eKYC କରିବା ନିହାତି ଜରୁରୀ। ସରକାର ଏବେ ଗୋଟେ ନୋଟିସ୍ ଜାରି କରିଛନ୍ତି, ଚାଷୀଙ୍କୁ କହୁଛନ୍ତି ଯେ ଯଦି ଆପଣ ଆଗାମୀ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ eKYC କରିବା ନିହାତି ଜରୁରୀ। ଆପଣଙ୍କ ପିଏମ୍ କିଷାନର eKYC କରିବା ଜରୁରୀ। ମୁଁ ଆପଣଙ୍କୁ ଡିଟେଲରେ କହିଦେଉଛି, ଦେଖନ୍ତୁ। କିନ୍ତୁ ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ଚାଷୀଙ୍କ ମଧ୍ୟ ସେଇ ଚାଷୀଙ୍କ ମଧ୍ୟରେ ଆପଣ ସାମିଲ ଅଛନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କା ପାଇପାରିବେ ନାହିଁ। ଏହା ବ୍ୟତୀତ ଯଦି ଆମେ ସେହି ଚାଷୀଙ୍କ ବିଷୟରେ କଥା ହେବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଆଧାର ଲିଙ୍କ ନାହିଁ, ସେହି ଚାଷୀମାନେ ମଧ୍ୟ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ। ଯେଉଁ ଆଗାମୀ ଡେଟ୍ରେ 20ତମ କିସ୍ତି ଆସୁଛି, ତାକୁ ମଧ୍ୟ ସେ ପାଇପାରିବେ ନାହିଁ। ଯଦି ଆପଣଙ୍କର ମଧ୍ୟ eKYC ହୋଇନି ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତେବେ ଯଥାଶୀଘ୍ର ଏହି ଦୁଇଟି କାମ ଆପଣ କରିନିଅନ୍ତୁ, ନଚେତ କିଷାନ ସମ୍ମାନ ନିଧି ଯୋଜନାରେ ବା ପିଏମ୍ କିଷାନ ଯୋଜନାରୁ ଆପଣ ବାଦ ପଡ଼ିପାରନ୍ତି, ଆଗାମୀ କିସ୍ତି ଆପଣଙ୍କୁ ନ ମିଳି ବି ପାରେ। ତ ସରକାରଙ୍କ ତରଫରୁ କୁହାଯାଉଛି, ଦୁଇଟି କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ପ୍ରଥମ କଥା, ଆପଣଙ୍କର eKYC କରିବା ପାଇଁ ପଡ଼ିବ। ଆପଣଙ୍କର ପିଏମ୍ କିଷାନ ଯେଉଁ ଷ୍ଟାଟସ୍ଟି ରହିଛି, ଆପଣ ୱେବସାଇଟ୍କୁ ଯାଆନ୍ତୁ, ନହେଲେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଯାଇକି ଆପଣଙ୍କ ପିଏମ୍ କିଷାନ ଯୋଜନାରେ କହିବେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିକି ଆପଣଙ୍କର eKYC complete କରିବା ପାଇଁ। eKYC ସାଧାରଣତଃ ଆପଣଙ୍କର ଫିଙ୍ଗର ଦେଇକି eKYC କରାଯାଏ, ନହେଲେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ, OTP ଦେଇକି ମଧ୍ୟ eKYC କରାଯାଏ। ସରକାର ଏଇଟାକୁ ଯାଞ୍ଚ କରନ୍ତି ଯେ ଆପଣ ବଞ୍ଚିଛନ୍ତି କି ଆପଣ ଡେଥ୍ କରିଗଲେଣି କିମ୍ବା ଆପଣଙ୍କର ପ୍ରକୃତରେ ଜମି ଏତିକି ଅଛି କି ନାହିଁ। ଆପଣଙ୍କର ଡିଟେଲଟାକୁ ସରକାର ଆଉ ଥରେ ଭେରିଫାଏ କରିବା ପାଇଁ eKYCଟି ହେଇଥାଏ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହେବା ଜରୁରୀ, କାହିଁକିନା ସରକାରୀ ଯୋଜନାରୁ ଯେତେ ସାରା ଟଙ୍କା ଆସେ, ସବୁ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିଥାଏ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯାଏ ନାହିଁ। ତ ସେଥିପାଇଁ ୟାକୁ ଭେରିଫାଏ କରିବା ପାଇଁ ମଧ୍ୟ ସରକାର ଚାହୁଁଛନ୍ତି। ତ ଏଇ ଦୁଇଟି କାମ ଆପଣ କରିଦିଅନ୍ତୁ, ଆଗାମୀ ଡେଟ୍ରେ ଖୁବ୍ ଶୀଘ୍ର ଆପଣଙ୍କୁ ଟଙ୍କା ମିଳିଯିବ।